ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ 5 ଜଣ। ବଡ଼ସାହିରୁ ବାଲେଶ୍ୱର ଅଭିମୁଖେ ଏକ ଇଣ୍ଡିଗୋ କାର୍ ଯାଉଥିବା ବେଳେ 18 ନମ୍ବର ଜାତୀୟ ରାଜପଥ ବେତନଟି ବଙ୍ଗଳା ନିକଟ ଓଭରବ୍ରିଜ୍ ଉପରେ ଘଟିଥିଲା ଏହି ଘଟଣା। କାରଟିରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗିଥିବାରୁ ଡ୍ରାଇଭର ସହ 4 ଜଣ କାରଟିରୁ ଓହ୍ଲାଇ ପଡ଼ିଥିଲେ। ଘଟଣାସ୍ଥଳରେ ବେତନଟି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲେ। ତେବେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିବାର ଗୋଟିଏ ଖବର ଆସୁଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 5 ଜଣ। ଡ୍ରାଇଭର ସମେତ 4 ଜଣ ଏହି କାରଟିରେ ଥିଲେ। ତେବେ ବଡ଼ସାହିରୁ ବାଲେଶ୍ୱର ଅଭିମୁଖେ ଇଣ୍ଡିଗୋ କାରଟି ଯାଉଥିବା ବେଳେ 18 ନମ୍ବର ଜାତୀୟ ରାଜପଥ ବେତନଟି ବଙ୍ଗଳା ନିକଟ ଓଭରବ୍ରିଜ୍ ଉପରେ ଏହି ଅଘଟଣ ଘଟିଥିଲା। ତେବେ ନିଆଁ ଲାଗିଯାଇଥିବାର ଦେଖି ସେଠାକାର ଲୋକେ ମଧ୍ୟ କେହି କ୍ୟାମେରାରେ ମଧ୍ୟ ଏହି ଭିଡିଓଟିକୁ କଏଦ କରିଛନ୍ତି ଏବଂ ଏହି ଘଟଣା ଦେଖିବା ପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବେତନଟି ଅଗ୍ନିଶମ ବିଭାଗ ପହଞ୍ଚି ଏହି ନିଆଁକୁ ଲିଭାଇଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି କାରଟିରେ ନିଆଁ ଲାଗିଥିବା ବେଳେ କିନ୍ତୁ ଅଳ୍ପକେ 5 ଜଣ ବର୍ତ୍ତି ଯାଇଛନ୍ତି। ଡ୍ରାଇଭର ସମେତ 4 ଜଣ ଥିଲେ ଏହି କାରଟିରେ। ତେବେ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଯେଉଁ ଘଟଣା ଘଟିଛି ଯେ ଚଳନ୍ତା କାରରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଏହି କାରଟିରେ 5 ଜଣ ମଧ୍ୟ ଥିଲେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି, ତାହା ହେଉଛି ଗୋଟିଏ ଭଲ ଖବର। କିନ୍ତୁ କେଉଁ କାରଣବଶତଃ ନିଆଁ ଲାଗିଲା, କିଛି ସ୍ପଷ୍ଟ ସୂଚନା ମିଳୁଛି କି? ତେବେ ଯୋଗାଯୋଗ ହୋଇପାରିନି, କିନ୍ତୁ ଏସବୁ ଭିତରେ କୁହାଯାଉଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି କାରଟିରେ ନିଆଁ ଲାଗିଯାଇଛି।